ଆଜି ଦେବଦମ୍ପତିଙ୍କ ବିବାହଉତ୍ସବ। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରାର ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ହେଉଛି ଶିବ ବିବାହ। ଆଜି ମହାଦେବ ଓ ମା ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଭବ୍ୟ ବରଯାତ୍ରା, ଲୋକନୃତ୍ୟ, ରୋଷଣୀ ଓ ସଂଗୀତର ତାଳେ ତାଳେ ଝୁମିବ ସମ୍ବଲପୁର। ଆଜି ରାତିରେ ସମ୍ବଲପୁରର ବିଭିନ୍ନ ଶିବାଳୟରୁ ବରବେଶରେ ସଜ୍ଜିତ ହୋଇ ବାହାରିବେ ଭୋଳା ବାବା। ବନ୍ଦାପନା ଓ ଆଳତି ପରେ ସ୍ୱର୍ଣ୍ଣ ଓ ରୂପା ଅଳଙ୍କାରରେ ଭୂଷିତ ହୋଇ ବିମାନରେ ବିରାଜମାନ କରିବେ ମହାଦେବ। କଳାକାରଙ୍କ ଗୀତ, ନୃତ୍ୟ, ବାଜା, ବାଣ ଓ ରୋଷଣୀରେ ଝଲସିବ ବିବାହ ଶୋଭାଯାତ୍ରା। କନ୍ୟା ଘରେ ପହଞ୍ଚିବା ପରେ ବୈଦିକ ରୀତିନୀତି ଅନୁସାରେ ବରଯାତ୍ରୀଙ୍କୁ ସ୍ୱାଗତ କରାଯିବ। ପରେ ସମସ୍ତ ଲୋକାଚାର ଓ ବୈଦିକ ବିଧି ଅନୁସାରେ ମହାଦେବ ଓ ଦେବୀ ପାର୍ବତୀଙ୍କ ଦିବ୍ୟ ବିବାହ ସମ୍ପନ୍ନ ହେବ। ଏହା ପୂର୍ବରୁ ଗତକାଲି ସରିଛି ହନୁମାନ ନ୍ୟୁତା ଓ ସାକ୍ଷୀ ଗୋପୀନାଥ ନିମନ୍ତ୍ରଣ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
Sanjay Jena, Sambalpur bureau chief, ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ସଞ୍ଜୟ, ବାହାଘର ତ ବାହାଘର, ଇଏ ପୁଣି ଦେବଦେବ ମହାଦେବଙ୍କ ବାହାଘର, ତ ଏଥିପାଇଁ ଆୟୋଜନ, ପ୍ରସ୍ତୁତି ଇଏ ସବୁ କିଛି ବେଶ ସ୍ୱତନ୍ତ୍ର ଆଉ ଖାସ୍ ଥିବ। କେମିତି ଦେଖୁଛନ୍ତି ସେଠିକାର ପରିବେଶକୁ?
ଦେଖନ୍ତୁ, ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ସମ୍ପୂର୍ଣ୍ଣ ଲୋକାଚାରରେ ହେଇଥାଏ ଏବଂ ସେହି କ୍ରମରେ ଆଜି ବିଳମ୍ବିତ ରାତିରେ ବିଭିନ୍ନ ଶିବାଳୟରୁ ଭୋଲା ବାବା ବରବେଶରେ ସଜ୍ଜିତ ହୋଇକି ସେ ବାହାରିବେ। ବାଜା ଗଜା ବାଣ ରୋଷଣୀ ସହିତ ବାହାରିବେ କନ୍ୟା ଘର ଅଭିମୁଖେ ଏବଂ ସେଠାରେ ପହଞ୍ଚିଲା ପରେ ବୈଦିକ ରୀତିନୀତିରେ ବାଟବରଣୀ ସହିତ ପଣ୍ଡିତଙ୍କ ମନ୍ତ୍ରୋଚ୍ଚାରଣ ମଧ୍ୟରେ ବିବାହ ସମ୍ପନ୍ନ ହେବ। ତେବେ ତା ପୂର୍ବରୁ ଆଜି ଦିନର ଏକ ଟିପିକାଲ ରିଚୁଆଲ, ଏକ ପରମ୍ପରା ରହିଛି ଗଣ୍ଠାଳ ପିଠା। ଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ତାପରେ ସେ ବିଷୟ କହୁଛି। ଇଏ ଦେଖନ୍ତୁ ଗଣ୍ଠାଳ ପିଠା, ଅର୍ଥାତ୍ ପୂର୍ବ ବର୍ଷ ଯେ କନ୍ୟା ମାତା ପିତା ହେଇଥିବେ ତାଙ୍କ ଘରକୁ ଆସିବେ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀ ଏବଂ ପହଞ୍ଚିଲା ପରେ ଏଠି ଗଣ୍ଠାଳ ପିଠା ନୀତି ଅନୁଷ୍ଠିତ ହେବ, ଅର୍ଥାତ୍ ଶିବ ପାର୍ବତୀଙ୍କ ସହିତ ସମ୍ପର୍କ ଛିନ୍ନ କରାଯିବ ଏବଂ ଏଥର ନୂଆ କନ୍ୟା ମାତା ପିତା ଯିଏ ହେଇଥିବେ ସେ ମନ୍ଦିରରୁ ପୁଣି ଦେବୀ ପାର୍ବତୀଙ୍କୁ କନ୍ୟା ରୂପରେ ଧରିକି ତାଙ୍କ ସ୍ୱଗୃହ ଅଭିମୁଖେ ସେ ଯିବେ ଏବଂ ତାପରେ ଆଜି ଯେତେବେଳେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ ସେତେବେଳେ ଦେବଦେବ ମହାଦେବ ପହଞ୍ଚିଲା ପରେ ସମ୍ପନ୍ନ ହେବ। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ସମ୍ବଲପୁର ସାକ୍ଷୀପଡ଼ା ସ୍ଥିତ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଘର। ଗତ ଥର ସେ କନ୍ୟା ମାତା ପିତା ହେଇଥିଲେ ଝାଡୁଆପଡ଼ାର ଲୋକନାଥ ବାବାଙ୍କର ବିବାହରେ। ସେହି କ୍ରମରେ ଆଜି ସୁରେଶ ପୂଜାରୀ ଏବଂ ତାଙ୍କ ପତ୍ନୀ, ଅର୍ଥାତ୍ ଗତ ବର୍ଷର ଯେ ରହିଥିଲେ କନ୍ୟା ମାତା ପିତା ରହିଥିଲେ, ସେମାନେ ଆଜି କନ୍ୟାଙ୍କୁ ବିଦାୟ ଦେବାର ସମୟ ଆସିଛି। ଯେଉଁ ଗଣ୍ଠି ପଡ଼ିକି ରହିଛି ଗଣ୍ଠାଳ ପିଠା, ଅର୍ଥାତ୍ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କୁ ଯେଉଁ ଯୁଗଳ ମୂର୍ତ୍ତି ଆପଣ ଦେଖୁଛନ୍ତି, ଯୁଗଳ ମୂର୍ତ୍ତି ବାନ୍ଧି ହେଇକି ରହିଛନ୍ତି, ଅର୍ଥାତ୍ ଗଣ୍ଠାଳ ଫିଟିବା ଏକ ପ୍ରତୀକାତ୍ମକ ଦୃଶ୍ୟ, ଅର୍ଥାତ୍ ଏକ ଲୋକାଚାର ହିସାବରେ ଆଜି ଦେବଦେବ ମହାଦେବଙ୍କୁ ଏଠାରେ ପାରମ୍ପରିକ ରୀତି ପୂଜାର୍ଚ୍ଚନା ଚାଲିଛି, ବୈଦିକ ରୀତି ପୂଜାର୍ଚ୍ଚନା ଚାଲିଛି ଏବଂ ଗଣ୍ଠାଳ ପିଠା ନୀତି ସରିଲା ପରେ ପୁଣି ଦେବଦମ୍ପତି ଫେରିଯିବେ ମନ୍ଦିର ଅଭିମୁଖେ ଏବଂ ସେଟା ପହଞ୍ଚିଲା ପରେ ଯେଉଁ ରୀତିନୀତି ରହିଛି ସେହି କ୍ରମରେ ଦେବୀ ପାର୍ବତୀଙ୍କୁ ଚଳିତ ବର୍ଷର ଯିଏ ହେଇଛନ୍ତି କନ୍ୟା ମାତା ପିତା ସେମାନେ ତାଙ୍କ ଘରକୁ ନେଇକି ଯିବେ। ସରିଲା, ବର୍ତ୍ତମାନ ଦେଖୁଛନ୍ତି ପଣ୍ଡିତଙ୍କ ମନ୍ତ୍ରୋଚ୍ଚାରଣ ମଧ୍ୟରେ ସେଇ ବିଦାୟର ସମୟ ଆସିଛି। ପୁଣି ଗଣ୍ଠାଳ ପିଠା ସରିଯିବ। ଦେବୀ ପାର୍ବତୀଙ୍କୁ ଦେବଦେବ ମହାଦେବ ଗତ ବର୍ଷର କନ୍ୟା ମାତା ପିତା ଯିଏ ଥିଲେ ସେଠୁ ସେ ବିଦାୟ ନେବେ। ଏଇ ଯୋଉ ଲୋକାଚାର ରହିଛି ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ସାଧାରଣ ବିବାହ ଭଳି ଯାହା ହେଇଥାଏ ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ପୁଣି ଘଣ୍ଟା ଘଣ୍ଟା ଧରି ପୁଣି ସେ ଦେବୀ ପାର୍ବତୀ ଏବଂ ଦେବଦେବ ମହାଦେବ ଯାତ୍ରା କରିବେ କୁଆଡ଼େ? ଲୋକନାଥ ବାବାଙ୍କ ମନ୍ଦିର ଅଭିମୁଖେ ଯାତ୍ରା କରିବେ। ତେଣୁ ଗଣ୍ଠା ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ସେଇ ରୀତିନୀତି ସମ୍ପନ୍ନ ହେଉଛି। ଆଉ କିଛି ସମୟ ପରେ ଗଣ୍ଠା ପିଠା ସରିବ। ପୂଜା ଚାଲିଛି, ସୁରେଶ ପୂଜାରୀଙ୍କ ଘରେ ଚାଲିଛି, ପୂଜା ଚାଲିଛି ଏବଂ ଏଇ ଯୋଉ ନୀତି ରହିଛି, ଏ ପରମ୍ପରା ରହିଛି, ଏ ପରମ୍ପରା ଅନନ୍ୟ ବୋଲି କୁହାଯାଇପାରେ। ଆମେ ରହିଛନ୍ତି, ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ଯିଏ ରହିଛନ୍ତି ପୁରୋହିତ ଯିଏ ଅଛନ୍ତି ଗଣ୍ଠାଳ ପିଠା ନୀତି ସମ୍ପର୍କରେ ପଣ୍ଡିତ ମହେନ୍ଦ୍ର ପୂଜାରୀ। ନାଇଁ, ଗଣ୍ଠାଳ ପିଠା ଆଜି ହଉଛି।
ହଁ, ଆଜି ଆମର ଗଣ୍ଠଲା ଖୋଲା ପୂଜା ହେଇଯାଇଛେ। ଆମର ପୂର୍ବ ଯେ କନ୍ୟା ପିତା ମାତା ଥାନ୍ତି ତାଙ୍କର ଗୃହକୁ ଉମା ପାର୍ବତୀ ଆସନ୍ତି। ଆଉ ଏଠି ପୂଜା ହେବ, ପଞ୍ଚୋପଚାର ପୂଜା କଳସରେ। ତାପରେ ଷୋଡ଼ଶ ପୂଜାର ଶିବ ପାର୍ବତୀଙ୍କର ପୂଜା ହେବ। ତାପରେ ଆଳତି ହୁଏ। ଆଳତି ପୁଷ୍ପାଞ୍ଜଳି ପରେ ଗଣ୍ଠଲା ଖୋଲା ହେବ। ଆମର ପାର୍ବତୀଙ୍କର ଯେ ଭାଇ ଥିସନ୍, ସେ ଯାଇକିରି ଖୋଲିବେ। ତାପରେ ଆଶୀର୍ବାଦ କାର୍ଯ୍ୟକ୍ରମ ହେବ।
ଦେଖୁଛନ୍ତି, ସେଇ ବହୁ ପ୍ରତୀକ୍ଷିତ ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଛି ଆପଣଙ୍କୁ। ଇଏ ଯୋଉ ଟିପିକାଲ ପରମ୍ପରା ରହିଛି ଶୀତଳଷଷ୍ଠୀ ଯାତ୍ରାର ଗଣ୍ଠାଳ ଫିଟା, ଏ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଗଣ୍ଠାଳ ଫିଟା ହଉଛି। ଇଏ ସେ ପରମ୍ପରା, ଗଣ୍ଠି ଫିଟିଲା। ଇଏ ଯୋଉ ଗଣ୍ଠି ପଡ଼ିଥିଲା, ବର୍ତ୍ତମାନ ପାର୍ବତୀଙ୍କ ଭାଇ ଯିଏ ହେଇଥିଲେ, ଅର୍ଥାତ୍ ସୁରେଶ ପୂଜାରୀଙ୍କ ପୁଅ, ସେ ବର୍ତ୍ତମାନ ଗଣ୍ଠି ଫିଟଉଛନ୍ତି। ପଣ୍ଡିତଙ୍କ ପାରମ୍ପରିକ ବିଧି ଅନୁସାରେ ପୂଜାର୍ଚ୍ଚନା ପରେ ଏଇ ଗଣ୍ଠି ଫିଟୁଛି, ଯୋଉ ଗଣ୍ଠାଳ ଫିଟା, ଇଏ ହିଁ ସେ ପରମ୍ପରା। ଉଭୟ ଆପଣ ଦେଖୁଛନ୍ତି, ଯୋଉ ପ୍ରତିମା ରହିଛି ମହାଦେବ ଏବଂ ମାତା ପାର୍ବତୀଙ୍କର ଦୁଇ ମୂର୍ତ୍ତିକୁ, ଦୁଇ ପ୍ରତିମାଙ୍କୁ ଯୋଉ ଗଣ୍ଠି ପକି ଗଣ୍ଠି ମାଧ୍ୟମରେ ଆବଦ୍ଧ ହୋଇଥିଲେ, ସେ ଗଣ୍ଠିକୁ ବର୍ତ୍ତମାନ ଫିଟା ଯାଉଛି। ଇଏ ଲାଇଭ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସାକ୍ଷୀପଡ଼ାରୁ ଗତ ବର୍ଷ କନ୍ୟା ମାତା ପିତା ଯିଏ ହେଇଥିଲେ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ତାଙ୍କ ପତ୍ନୀ, ତାଙ୍କ ଘରକୁ ଆସିଛନ୍ତି ଏବଂ ଇଏ ବର୍ତ୍ତମାନ ଗଣ୍ଠି ଫିଟିଲା। ଗଣ୍ଠାଳ ଫିଟା ଯୋଉ ପରମ୍ପରା ରହିଛି, ଇଏ ସରିଲା, ଗଣ୍ଠାଳ ଫିଟା ସମ୍ପନ୍ନ ହେଲା, ଶେଷ ହେଲା। ଆମେ କହିପାରିବା ଇଏ ଗଣ୍ଠାଳ ଫିଟା ଏକ
ନିହାତି ଇଏ ସଞ୍ଜୟ, ଯାହା ଆପଣ କହୁଛନ୍ତି, ଇଏ ଆଉ ଏକ ଅନନ୍ୟ ପରମ୍ପରା, ଗଇଁଠାଳ ଫିଟିଲା। ଅର୍ଥାତ୍ ଯାହା ଆପଣ କହିଲେ, ପୂର୍ବ ବର୍ଷର ଯେହେତୁ କନ୍ୟା ମାତା ପିତା ଥିଲେ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ପତ୍ନୀ, ତାଙ୍କ ଘରେ ଇଏ ଯାହା ବିଧି ପରମ୍ପରା ଥାଏ ତାର ଅନୁପାଳନ କରାଯାଉଛି ଏବଂ ଅପେକ୍ଷା ସମସ୍ତଙ୍କର ରହୁଛି ବାହାଘରକୁ, ବରଯାତ୍ରୀ ଶୋଭାଯାତ୍ରାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.